ମାଉସୀ, ତମେ ପଢ଼ି ଯାଉଛ।
ମୁଁ ସେଦିନ ବି ତତେ ଏଠି ଛାଡ଼ି ଦେଇକି ଚାଲିଯିବାକୁ ଆସିଥିଲି, ଛାଡ଼ିକି ଚାଲି ବି ଯାଇଥିଲି। କିଛି ଘଟଣା ଆଉ ପରିସ୍ଥିତି ପାଇଁ ମୋତେ ପୁଣି ସିନା ଏଠି ଫେରିବାକୁ ପଡ଼ିଲା, ନହେଲେ।
ଏବେ ମୋତେ ଆଗକୁ ବଢ଼ିବାର ବାଟ କିଏ ଦେଖେଇବ?
ମା ଲୋ, କାଳିଆ ଠାକୁର ଯେଉଁ ଉଦ୍ଦେଶ୍ୟ ନେଇ ତତେ ଆଣି ମୋ ପାଖରେ ପହଞ୍ଚେଇଥିଲେ, ସେ ଉଦ୍ଦେଶ୍ୟ ପୂରଣ ହେଇଗଲା। ତୋର ଯେଉଁଠି ପହଞ୍ଚିବା ଦରକାର ଥିଲା, ତୁ ଆସି ସେଇଠି ପହଞ୍ଚିଗଲୁ। ମୋ କାମ ଏଇଠି ସରିଗଲା। ଏବେ ତୋ ବାଟ ତୋର ଆଉ ମୋ ବାଟ ମୋର। ତୋ ପାଇଁ କାଳିଆ ଠାକୁର ଯେଉଁ ବାଟ ବାଛିଛନ୍ତି, ତୁ ସେଇ ବାଟରେ ଚାଲିବୁ।
କିନ୍ତୁ ମାଉସୀ, ଏ ଘରର ସମସ୍ତେ ନହେଲେ ବି କିଛି ଜଣ ମୋତେ କାଳି ବୋଲି ଭଲ ପାଉଥିଲେ। ହେଲେ ମୁଁ ଯେତେବେଳେ ଘରେ ରହିବାକୁ ଚାହୁଁଛି ବୋଲି କହିଲି, ତାପରେ ଯଦି ସେମାନେ ମୋତେ ଲୋଭୀ ଆଉ ସ୍ୱାର୍ଥପର ଭାବିକି ଘୃଣା କରିବେ ତାହେଲେ?
ହଁ, କରିପାରନ୍ତି। ଯେଉଁମାନେ ଆଜି ତତେ ଭଲ ପାଉଛନ୍ତି, କାଲି ସେମାନେ ତତେ ଘୃଣା କରିବେନି ବୋଲି ମୁଁ କହିପାରିବିନି। ହେଲେ ତୁ ତୋ ଲକ୍ଷ୍ୟ ଉପରୁ ନଜର ହଟେଇବୁନି, ଆଉ ତୁ ତୋ ଓଠର ହସ କେବେ ବି ଛାଡ଼ିବୁନି। ସେଇ ତୋର ଢାଲ, ସେଇ ହସ ହିଁ ତୋର ଅମୋଘ ଅସ୍ତ୍ର, ବୁଝିଲୁ?
ମାଳତୀ କାଳୀକୁ କୋଉ ଲକ୍ଷ୍ୟ ଉପରୁ ନଜର ହଟେଇବା ପାଇଁ ମନା କରୁଛି?
କାଳୀ ଏଠି ରହିବାକୁ ଚାହେଁ ବୋଲି ଅଭିକୁ କାହିଁକି କହିଲା?
ସେ ଯୋଉଥିପାଇଁ କହୁ, ସେ ରହିବ ବୋଲି କହିଲା, ସେଇଟା ମୋ ପାଇଁ ବଡ଼। କାଳୀ ରହିଲେ ମୋ ଅଭି ଭଲ ହେଇଯିବ। ତାପରେ ସେ ଶ୍ରଦ୍ଧା ନୁହେଁ ବୋଲି ଜାଣିବ ତ ଜାଣୁ। କାଳୀ ରହିଲେ ଆମର କ'ଣ ଅସୁବିଧା ହେଉଛି? ତା ପାଇଁ ଏତେ ତର୍ଜମା କାହିଁ ଚାଲିଛି?
ମାମା, ତମକୁ ତମ ପୁଅ ଛଡ଼ା ଆଉ କିଛି ବି ଦେଖାଯାଉନି, ହେଲେ ଆମକୁ ଦେଖାଯାଉଛି ଏମିତି ବହୁତ କିଛି ହବ ଯୋଉଟା ହବା କଥା ନୁହେଁ।
ଆମେ ସିନା ଇମୋସନାଲ ହେଇଯାଉଛେ, ହେଲେ କାଳୀ ବାବଦରେ ଏବେ ମୋ ମନରେ ବି ସନ୍ଦେହ ହେଲାଣି।
ହଁ, ଅଚିହ୍ନା ଲୋକ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇ ଆମ ଘରେ ରହିଲା, ଆଉ ରାତି ଅଧରେ ଘରେ କଳାକୁନା ବୁଲେଇ ସବୁ ନେଇକି ଫୁର୍। ଘରେ କୋଉଠି କ'ଣ ଅଛି ସବୁ ଜାଣିଲା। ଆଉ କିଛି ଦିନ ପରେ ସମସ୍ତଙ୍କୁ ଖାଇବାର ବିଷ ଦେଇ ମାରିଦେବ।